ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ପ୍ରଣୟ କୁମାର। ଆପଣମାନେ ଭାବୁଥିବେ କାଶ ମୁଁ ନ୍ୟୁଜ୍ ଚ୍ୟାନେଲ୍ କହିବା ପାଇଁ କିଛି ଆସି ନା, ଯେଉଁ ଚ୍ୟାନେଲରେ ଆପଣ ମୋତେ ଦେଖି ଆସିଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7, ଯେତେ ପରିମାଣ ମାତ୍ରାରେ ଭଲ ପାଇବା ମିଳିଛି, ଯେତେ ଛୋଟରୁ ଯିବା ବହୁତ କଷ୍ଟ, ବହୁତ ଶିଖିବାକୁ ମିଳିଛି ଆଉ ବହୁତ ଲୋକଙ୍କ ସହିତ ସାମ୍ନା ହେବାକୁ ମିଳିଛି। ଯାହା ହଉ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଯେହେତୁ ମୁଁ ଥାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ସବୁ ଜାଗାରେ ପହଞ୍ଚି ପାରୁଛି, ଆମକୁ କିଛି ଶିକ୍ଷା ବି, ନିଜକୁ କିଛି ଶିଖିବା ପାଇଁ ମିଳୁଛି। ଆଉ ଯାହାଙ୍କ ପ୍ରେରଣାରେ ଯିଏ ମୁଁ ଆଗେଇ ଚାଲିଛି, ଯାହାଙ୍କ ଆଶୀର୍ବାଦ, ଯାହାଙ୍କଠୁ ମୁଁ କିଛି ଶିଖିଛି, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ମ୍ୟାମ୍, ନ୍ୟୁଜ୍ ଲକ୍ଷ୍ମୀ 7ର ଯିଏ ମୁଖ୍ୟ, ଯାହାଙ୍କର ଶିକ୍ଷାରେ, ଯାହାଙ୍କ ପ୍ରେରଣାରେ ଆମକୁ ଗୋଟେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ ମିଳେ। ତ ମୁଁ ଜାଣିନଥିଲି ଏତେ ବଡ଼ ସମ୍ମାନ ପାଇବାର। ଯାହା ହଉ, କୁହାଯାଇଛି ମା ସାରଳା ସମ୍ମାନ ସବୁବେଳେ ପାଇଁ ମୁଖ୍ୟ ମା, ଯାହାକି ସଙ୍ଗୀତ ମୂର୍ଚ୍ଛନା ବା ଓଡ଼ିଶୀ ସାଂସ୍କୃତିକ କଳା ଏକାଡେମୀ ତରଫରୁ ମିଳିଛି। ଆପଣମାନେ ଦେଖିପାରୁଥିବେ, କାଲି ପାଇକି ଆସିଛି ଆଉ କପ୍ ମିଳିଛି, ଦେନ୍ ଗୋଟେ ପଦକ ବି ମିଳିଛି, ଆପଣମାନେ ଦେଖିପାରୁଥିବେ। ତ ଧନ୍ୟବାଦ ଦେବା ପାଇଁ ଚାହିଁବି ମ୍ୟାମ୍କୁ ଆଉ ଯିଏ ରହିଛନ୍ତି ଆମ ଟିମ୍ରେ, ଯେତିକି ସବୁ ରହିଛନ୍ତି, କାହ୍ନା ଭାଇ, ରାଜା ଭାଇ ହୁଅନ୍ତୁ ବା ଜଗୁ ସାର୍ ହୁଅନ୍ତୁ ବା ଆଉ ଯିଏ ମୁଖ୍ୟ ଆଉ ଜଣେ ବି ଯିଏ ରହିଛନ୍ତି, ସେ ହେଉଛନ୍ତି ଉପେନ୍ଦ୍ର ସାର୍, ଗୁରୁତୁଲ୍ୟ ଭାବେ ତାଙ୍କର ଦେନ୍ ଆଶୀର୍ବାଦ ଚାହିଁବି। ଯାହା, thank you ma'am, ଆପଣଙ୍କର ଆଶୀର୍ବାଦରୁ ଆଜି ଏ ଆୱାର୍ଡ଼ ପାଇଛି ଆଉ ଆହୁରି ଶିକ୍ଷା ପାଇଁ ମିଳିବ। ଆଉ ଆଶୀର୍ବାଦ ଥାଉ, ଦେନ୍ ଅନେକ ଆୱାର୍ଡ଼ ଏମିତି ପାଇ ଚାଲେ, ଆଉ କିଛି ଜୋସର ସହିତ ଏଇ ନ୍ୟୁଜ୍ ଲକ୍ଷ୍ମୀ 7କୁ ନେଇକି ମୁଁ ପହଞ୍ଚେଇ ପାରେ। ଆଉ thank you ମୋର ଯେତେ ସବୁ ଫ୍ୟାନ୍ ମାନେ ରହୁଛନ୍ତି, ଆଉ ଏମିତି ବହୁତ ମାତ୍ରାରେ ନ୍ୟୁଜ୍ ଲକ୍ଷ୍ମୀ 7କୁ ସପୋର୍ଟ କରନ୍ତୁ। ଦେଖିବେ ଆମେ ଆପଣଙ୍କ ଜାଗାରେ ଯାଇ ପହଞ୍ଚିକି କିଛି ନୂଆ ପ୍ରୟାସ କରିବା ପାଇଁ ଦେଖିବା। ମା ସାରଳାଙ୍କ କୃପାରୁ ତ ମିଳିଛି, ଆଉ କେତେ ମିଳୁଛି।